Good morning. ଆଜିର ସକାଳର କିଛି ମୁହୂର୍ତ୍ତ, ଆଖିରୁ ଝରିଯାଉଛି ଧାର ଧାର ଲୁହ। ଜାଣେନି କାହିଁକି ଅନେକ ଯନ୍ତ୍ରଣା ମନ ଭିତରେ ରହିଛି। କାଲି ରାତି ପାଖରୁ ହୁଏତ ମନଟା କାହିଁକି ଏତେ ଭାରି ଭାରି ଲାଗୁଛି, ନିଜେ ହିଁ ଜାଣେନି। ବହୁତ କଥା ଚିନ୍ତା କରୁଛି, କିନ୍ତୁ କିଛି କାହାରି ପାଖରେ କହିପାରୁନି। କ'ଣ ଚିନ୍ତା କରୁଛି, କ'ଣ ସବୁ ସେଗୁଡ଼ା ମୁଁ ଜାଣେନି, କିନ୍ତୁ ମନ ଭିତରେ ଭାରି କଷ୍ଟ ହେଉଛି। ଯେତେ ହସୁଥାଏ, ତା ଭିତରେ ଯନ୍ତ୍ରଣା ବି ଅନେକ ଥାଏ। ବାସ୍, ଝିଅକୁ ସ୍କୁଲରୁ ଛାଡ଼ି ଆସିଲି, ତାପରେ ଠାକୁରଙ୍କ ସାମ୍ନାରେ ବସି ରହିଛି। ସେଇ ସମୟରେ କିଛି ମୁହୂର୍ତ୍ତ ମୁଁ ଭିଡ଼ିଓ କରିଛି, କାହିଁକିନା ସତ ସମୟ କେମିତି ଯାଏ ପ୍ରାୟ ସମସ୍ତଙ୍କର, କିନ୍ତୁ କେମିତି ସମୟ ଯାଉଛି ଆକ୍ଚୁଆଲି ସେଇଟା ହିଁ ମୁଁ ସେୟାର କରିବା ପାଇଁ ଚାହେଁ। ସବୁବେଳେ ଭଲ ସମୟ ଯେ ଯାଏ ସେମିତି ନାହିଁ, ହସିବାକୁ ବହୁତ ଚେଷ୍ଟା କରେ, ଆପଣମାନେ ଜାଣିଥିବେ। କ'ଣ କରିବା, ଠାକୁରଙ୍କ ସାମ୍ନାରେ ବସିକି କାନ୍ଦୁଛି। ତାଙ୍କୁ ହିଁ କହୁଛି, ସଂସାର ଯେତେବେଳେ କରିଛି ମୋତେ ସତ୍ ରାସ୍ତା ଦେଖାଅ, ଏ ଜୀବନର ଶେଷ ପର୍ଯ୍ୟନ୍ତ ଠିକ୍ ରାସ୍ତାରେ ନେଇ ଚାଲ। ବେଶ, କିଛି ଅସୁବିଧା ନ ହଉ, ଛୁଆମାନଙ୍କୁ ନେଇକି ରହିଛି, କିଛି ବି ଅସୁବିଧା ନ ହଉ, ଏତିକି ଠାକୁରଙ୍କୁ ଡାକୁଛି। ତାଙ୍କ ମୁହଁ ଚାହିଁ ଏତେ ବାଟ ଆଗେଇ ଆସିଛି, ଆଉ ତାଙ୍କ ମୁହଁ ଚାହିଁ ଦିନ ପାର କରିଦେବି, ଏଇଟା ଆଶା। କିଛି ଠାକୁରଙ୍କ ପାଖରେ ଅଭିଯୋଗ କରେନି, ଖାଲି ତାଙ୍କ ମୁହଁକୁ ମୁଁ ଭେଲ ଭେଲ ହେଇକି ଚାହେଁ, ଏଇଟା ହିଁ।